କଳ୍ପ କବ ନାମ ଦ୍ୱାରାବତୀ ଦ୍ୱାରାବତୀ ଭିତରେ। ହାଣିଦେବି ତତେ, ହାଣିଦେବି। ଆରେ ବାବା,
ଛାଡ଼।
ଛାଡ଼।
ଏଇ କିଏ?
ତମେ ଆଜି ଆସିକି କାହିଁକି ଏମିତି ହଉଛ?
ଆରେ, ମୋ ଉପରେ କେମିତି ହୁମୁ ହୁମୁ ଦୌଡୁଛି ଦେଖୁଛ ନା?
ହଁ।
ସମସ୍ତଙ୍କ ପାଇଁ କିଛି ନାହିଁ, ମୋ ଉପରେ କେତେ।
ତମେ କାଲି ଆସିଲନି ବୋଲି ଆଜି ଦିଟା ଖାଇବ।
ରହ।
ଭାଗ ଛିଡଉନି ଆଉ।
କାବ୍ୟର ପ୍ରାରମ୍ଭ।
ଆଜ୍ଞା।
ଆମ୍ଭମାନଙ୍କର ଆଜି ଦ୍ୱିତୀୟ ରଜନୀ।
ଆଜ୍ଞା।
ପ୍ରଥମ ସ୍ତବକ। ଆଜି ଆପଣମାନଙ୍କ ପାଇଁ ଉପଭୋଗନ ଗୋଟିଏ ମହାକାବ୍ୟ।
ଠିକ, ମହାକାବ୍ୟ।
ଆଜ୍ଞା, ମହାକାବ୍ୟ।
ଆରମ୍ଭ ହେଲା, ଠିକ।
କାବ୍ୟେଷୁ ମାଘ କବି
କାଳିଦାସ।
କାବ୍ୟ ଭିତରେ ବାଘ ହଉଛି ମାଘ।
କୁହ।
ଆଜି କାବ୍ୟେଷୁ ମାଘ କବି
କାଳିଦାସ।
ଦାସ।
ଆଜି ଟିକେ ଭଲ ଭାବରେ ପିଲାମାନେ ଭିଡିକିରି ବସ।
କାବ୍ୟ ନାଟକ।
କାବ୍ୟେଷୁ ମାଘ।
ମାଘ।
ଆଜି ମାଘ କାବ୍ୟ।
ଠିକ।
ପ୍ରଥମ ପଦ। କଇଁଚି ଶାସନ ପଣ୍ଡିତ ମାଧବ ଚନ୍ଦ୍ର ମିଶ୍ର।
ବାସ୍।
କାବ୍ୟ ହଉଛି ଭକ୍ତି କଳ୍ପଲତା କାବ୍ୟ।
କାବ୍ୟ ପ୍ରଥମ କଥା।
ବୋଲେ ପୁରତ୍ରୟ ପୁରନ୍ଦର ପୁରହୁଜିଣି ସୁନ୍ଦର ଦରସ ଆନ ନଗର ସେ କଳା।
ଠିକ।
ମାଧବ ଟିକେ ପୁରୁଣା ପାଲା ଭିତରକୁ ଯିବା।
ହଁ, ଟିକେ ପୁରୁଣା ଆଜ୍ଞା, ଓଲ୍ଡ ମଡେଲକୁ ନଗଲେ।
ଆଜିକାଲି ତ ଆଜ୍ଞା ଯୋଉ ପିଲା ଗାୟକ ବାହାରିଲେ, କାବ୍ୟ ନାଟକ ଛାନ୍ଦ ଚୌପଦୀକି ଛାଡ଼ିଦେଲେ।
ପୁରୁଣା ବହୁତ କଷ୍ଟ, କିଏ ଏତେ କରିବ ଆଜ୍ଞା?
ନା? ରହ, ରହ।
ଚାରିପଦ।
ତାରି ଭିତରେ କିଛି ତତ୍ତ୍ୱ କଥା ବି ଅଛି।
ହଁ, ପ୍ରାଚୀନ ସଂସ୍କୃତି ଆଉ।
କାବ୍ୟ ରହିବ, ଅଳଙ୍କାର ରହିବ, ଛାନ୍ଦ ରହିବ, ଚମ୍ପୁ ରହିବ, ଚୌପଦୀ ରହିବ, ତାରି ଭିତରେ ଥିବ ତତ୍ତ୍ୱ।
ଏବେ ଯାଇକି ପାଲା ନା।
ଠିକ ଠିକ।
ରହ। ପୁରତ୍ରୟ
ପୁରନ୍ଦର।
ତ୍ରିପୁର, ସ୍ୱର୍ଗମର୍ତ୍ତ୍ୟ ପାତାଳ।
ପାତାଳ, ତିନି ପୁର।
ଇଏ ପୁରତ୍ରୟ ପୁରନ୍ଦର। ପୁରନ୍ଦର କହନ୍ତେ ଇନ୍ଦ୍ର। ବାପା, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ମଧ୍ୟରେ ଇନ୍ଦ୍ରଙ୍କର ହେଉଛି ଆଜ୍ଞା ଯଶୋବନ୍ତପୁର।
ଆଜ୍ଞା।
ହଁ?
ଯଶୋବନ୍ତ।
ସୁଧର୍ମାର ଏଇ ଯୋଉ ଇନ୍ଦ୍ରଙ୍କ ପୁର, ଇଏ ଇନ୍ଦ୍ରଙ୍କ ପୁର ସଂସାର ଭିତରେ ସବୁଠାରୁ ସାର।
ସାର ପୁର ବାପା।
ଏଇ ଇନ୍ଦ୍ରଙ୍କ ପୁର ଠାରୁ ଆହୁରି ସୁନ୍ଦର ପୁର
କିଏ?
ଆଜ୍ଞା, ତା ନାଁଟା ହଉଛି ଦ୍ୱାରାବତୀ ପୁର। ଇଏ ଦ୍ୱାରାବତୀ ପୁରଟି କେମିତିକା ନା ସେ ନଗରୀ ଶିଳ୍ପ କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ ବସି ବିଲୋକିଲେ ହେବ କଳ୍ପ। ଆଜ୍ଞା, ବିଶ୍ୱକର୍ମା ଯଦି କଳ୍ପ କଳ୍ପ ବସି ସେ ପୁରର ରଚିତ ସୂଚୀ ଅଗ୍ର କାର୍ଯ୍ୟ ନିରୀକ୍ଷଣ କରନ୍ତି, ତାହେଲେ ସେ କଳ୍ପ କବର ବା ତାନୁ ହେଇଯାଇ ପାରନ୍ତି।
ଏତେ କଳା ଚାତୁରୀ ପରିପୂର୍ଣ୍ଣ ହେଇ ରହିଛି।
ଏମିତିକା ସେ ପୁର। ଗୋଟିଏ ଶ୍ଲୋକ, ମାଘ ଋଷି, କାବ୍ୟ ହଉଛି ମାଘ।
ଗୋଟିଏ ଶ୍ଲୋକ ଆଜ୍ଞା।
ଆରେ, ଶ୍ଲୋକଟି ଆସିବ, ପଦଟି ଆସିବ, ତାରି ଭିତରେ ଆଲୋଚନା ସମାପନ।
ଦେଖିବା।
ମାଘ ଋଷି କହିଲେ, ଏଇ ଯୋଉ ଦ୍ୱାରକା କଟକ ଦେଖିବା ପାଇଁ କେମିତିକା?
କଣ?
କହିଲେ, କଳା ବଥାନಂ ସକଳା ସ୍ୱଭାବୀ ସୁଦର୍ଶନ ସୌଧ ସୀତାଭିଳାଷ ବସି ଜାଗିରି ହେ ସହାତ ରୋହିଣୀ ଅନବ ରୋହିଣୀ।
ଶ୍ଲୋକଟା ଶୁଣ।
ମାଘ କାବ୍ୟ ବା କାବ୍ୟ ହଉଛି ଶିଶୁପାଳ ବଧ, ଲେଖକ ହେଲେ ମାଘ।
ମାଘ।
ଗ୍ରହାଚାର୍ଯ୍ୟ ଭାଇନା ଆସି କହିବେ, କଣ କହୁଛ ମାଘ କାବ୍ୟ?
ହଁ।
କାବ୍ୟ କଣ ମାଘ?
ନା।
ମାଘ ହଉଛନ୍ତି ଲେଖକ, କାବ୍ୟ ହେଲା ଶିଶୁପାଳ ବଧ। କିନ୍ତୁ ମାଘ ଋଷି ଏ ଖଣ୍ଡିଏ କାବ୍ୟ ଲେଖିଥିବାରୁ ଇଏ କାବ୍ୟକୁ ମାଘ କାବ୍ୟ ବୋଲି କୁହାଯାଏ।
କୁହାଯାଏ।
ଇରେ ଇରେ ଇରେ।
ଭିତରେ କଥା ଅଛି ନା।
ଠିକ।
ଅନ୍ୟ କବି ମାନଙ୍କର ଅନେକ କାବ୍ୟ ନାଟକ ଅଛି, କିନ୍ତୁ ଆଜ୍ଞା ମାଘ ଋଷିଙ୍କର ସମସ୍ତ ଶକ୍ତି ଖଟେଇ ଇଏ ଲେଖିଛନ୍ତି ଖଣ୍ଡିଏ କାବ୍ୟ, ଯାହା ନାଁ ଶିଶୁପାଳ ବଧ, ତାକୁ କୁହାଯାଏ ମାଘ କାବ୍ୟ।
ଏ ବାପା, ମନେ ତା କଥାଟା ଏଠି ଆଉ।
ମାଘ ଋଷି କହିଲେ, କଳା ଦଧାନଂ ସକଳା ଶୋଭା।
ହଁ।
ସମସ୍ତ ପୁର ମଧ୍ୟରେ ଏମିତି କଳା ନିପୁଣ ହେଇଛି ଆଜ୍ଞା, ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହେଇଯିବ।
ହଁ। ଯିଏ ଦେଖିବ।
କଳା ଦଧାନମ ସକଳା ଶୋଭା।
ଆଜ୍ଞା।
ରୁଦ୍ଧାସନ ସୌଧ ସୀତାଭିଳାଷ। ସେ ଯୋଉ ସୌଧ ମାନଙ୍କରୁ ଏପରି ଜ୍ୟୋତି ନିର୍ଗତ ହଉଛି ଆଜ୍ଞା, ସେ ଜ୍ୟୋତି କି ଦର୍ଶନ କଲେ ଦେହରୁ ପାପ ତାପ ବିନାଶ।
ହେଉଛି, ସବୁ ବିନାଶ ହେଇଯିବ। ଆରେ ବାह!
ଆଜ୍ଞା, ଏଇ ଯୋଉ ଉଦ୍ଭାସନ ସୌଧ ସୀତାଭିଳାଷା, ୟାରି ଉପରେ ଗୋଟାଏ ପଦ ଆଣିବା, କବି ସୂର୍ଯ୍ୟ ବଳଦେବ।
ଗୋଟିଏ ପଦ।
କେମିତିକା ପଦରେ?
ଏମିତି ପଦ, ଠିକ ଠିକ।
କହିଲେ, ଜାଜୁଲିତ ଇନ୍ଦ୍ର ଅନୁପ୍ରଭା।
ସେ ବୁଢା ନଥିଲା ବୋଲି ତୁ ଦେଖିନଥିଲା।
ଇଏ କଣ ହଉଛି?
ଆଜି ମାଛ ଜୋର ଖାଇଛ।
ବୁଢା ଖାଇକି ଆସିକି ମାଛ।
ଭାଇନା କହିଲେ ଆଜି ମାଛ ଖାଇବ।
ହଁ।
ଆମେ ସବୁ ମନା କଲୁ। ଆସିକି ପହଞ୍ଚିଲା, କହିଲା ମୁଁ ମାଛ ଖାଇବି।
କେମିତି ଖାଇବିନି କାହିଁକି?
ବାମୁଣିଆ ଲୋକ ମାଛ ନ ଖାଇଲେ ହଉନି ଆଜ୍ଞା।
ଇଏ ମାଛ ଖାଇଛୁ ଆଜି ମାଧବ ବାବୁ?
ସାରେ ଘରେ କହିଛନ୍ତି ଖାଇ ପିଇକି ତେଲାଞ୍ଚିଆ ହେଇକି ଆସିବ ଘରକୁ।
ତୁ ସିନା ମାଛ ଖାଉଛୁ, ହେଲେ ମାଛକୁ କଣ ଖାଉଛୁ?
ଆଜ୍ଞା। ଆଉ ଆଜି ବା ମାଛ ଦି ପ୍ରକାର ଚାରି ପ୍ରକାର ଖାଇଛି, ମାଛ ଖାଇନି କଣ?
ଇଏ ବାପା ମାଛ ଖାଉଛି, କିନ୍ତୁ ମାଛକୁ ଖାଉ।
ହଁ। କଣ ମାଛକୁ ଖାଉନି? ମାଛ ଖାଇଛି ବା।
ମାଛ ଖାଇଛୁ?
ଆଉ ବଡ ରୋହି ମାଛ ଆଜି ଖିଆ ହେଇଛି।
ମୋର ଆଗରେ ଛଅ।
ଏଇ ଯୋଉ ଆଇଁଷିଆ ମାଛ, ଏଇ କଥା ମୁଁ ତତେ କହୁଛି ଖାଇବୁ ବୋଲି।
ହଁ। ଆଉ ମାଛ କଣ, ମାଛ କଣ ଖାଇବ? ମାଛ ଖାଇବ ପରା।
କିରେ ବଳରାମ ଦାସ, ବୋଲେ ଯେ ଜନ ମତ୍ସ୍ୟ ଖାଏ ନାହିଁ, ଯେ ଜନ ମତ୍ସ୍ୟ ଖାଏ ନାହିଁ ନରକେ ପଡ଼ଇଟି ସେ।
କହିଲେ। ଆରେ କଥାଟା କଣ ବୁଝି?
କ୍ଷମା କରିବେ ଆଜ୍ଞା।
ହଁ।
ବଳରାମ ଦାସ କହିଲେ, ବାପା ଯିଏ ମାଛ ନ ଖାଇବ ସେ ନର୍କରେ ପଡିବ।
ଏଇଟା କେମିତିକା କଥା ଆଜ୍ଞା? ମାଛ ଯିଏ ନ ଖାଇବ ନର୍କରେ ପଡିବ?
ସେଇଥିପାଇଁ ଆଜି ମାଛ ଖାଇଲା ମାଛ।
ଭିଟାମିନ ବାଲା।
ଭିଟାମିନଟା ନ ଖାଇଲେ ତୁମର ବିଲକୁଲ।
ତୁ ସିନା ମାଛ ଖାଇଦେଲୁ।
ଖାଇଦେଲି।
ବଳରାମ ଦାସଙ୍କ କଥାରେ ହେଲେ ଶିଶୁ ଅନନ୍ତ।
କଣ? ଶିଶୁ ଅନନ୍ତ ୟାରି ଉପରେ କଣ କହିଲେ?
ଅନନ୍ତ କହିଲେ ମାଛକୁ କରିଲେ ସ୍ପର୍ଶନ ନରକେ ନିୟତେ ଗମ, ନରକେ ନିୟତେ ଗମ।
ଆଜ୍ଞା। ଠିକ।
ଯିଏ ମାଛକୁ ଛୁଇଁବ ସେ ନରକରେ
ନର୍କରେ ପଡିବ।
ମାଛକୁ ଯିଏ ଛୁଇଁଦବ ନର୍କରେ ପଡିବ।
ମାଛକୁ ଛୁଇଁଲେ ନରକରେ ପଡିବ।
ଆରେ ଇଏ କି କଥା, ବ୍ରାହ୍ମଣିଆ ଲୋକ, ମୁଁ ଛୁଇଁବିନି, ମୋର ଖାଇବା କଥା ଖାଇବି।
କିରେ ଛୁଇଁବୁ ନେଇ ଖାଇବୁ କେମିତି?
ସାରେ ମୁଁ ମୋର ନେଇଯାଉଛି, ମୋର ଠୋଲି ଭିତରେ ମାଛ ଅଛି, ମୋର ନେଇକି ତାକୁ ଖାଇଦଉଛି, କଣ୍ଟା ଅଲଗା ମାଛ ଭିତରେ।
ହଁ ହଁ
ସାରେ ମୁଁ ତାକୁ ଛୁଇଁବା ମୋର କଣ ଦରକାର?
ଆଜ୍ଞା, ବଳରାମ ଦାସ କହିଲେ ମାଛ ନ ଖାଇଲେ ନରକରେ ପଡିବ।
ଇଏ କି କଥା ଧନ,
ଶିଶୁ ଅନନ୍ତ କହିଲେ ମାଛକୁ ଛୁଇଁଲେ ନରକରେ ପଡିବ।
ଛୁଇଁଲେ ପାପ ଲାଗିବ।
ହଁ ହଁ, କାହା କଥା ଶୁଣିବୁ?
ଆମେ ଆଜ୍ଞା କଣ କରିବା?
କାହା କଥା କରିବା?
ମାଛ ଖାଇବା ନା ମାଛକୁ ଛୁଇଁବାନି?
କଣ କରିବା?
କାର୍ତ୍ତିକ ମାସଟା ଛାଡ଼ିଦବା।
ହଁ, ଛାଡ଼ିଦବା।
କାର୍ତ୍ତିକ ପଞ୍ଚକ କଣ କହିଲେ?
କାହିଁକି କହିଲେ? ବଳରାମ ଦାସ କହିଲେ ମାଛ ନ ଖାଇଲେ ନରକରେ ପଡିବ।
ଖ୍ୟାଲ ଦେବେ ଆଜ୍ଞା। ଠିକ।
ଶିଶୁ ଅନନ୍ତ କହିଲେ ମାଛକୁ ଛୁଇଁଲେ ନରକରେ ପଡିବ।
ପଡିବ।
ସେ କୋଉ ମାଛ?
ଆଜ୍ଞା, ଆପଣ ମାନେ ଟିକେ ଭଲ ଭାବରେ ବୁଝନ୍ତୁ, ଦିଟାଙ୍କ କଥା ହଉଛି ଏକା।
ହଁ, ଠିକ। ଏକା ଏକା କେମିତି?
ପିଲା ପଚାରିବେ, କହିବେ କିଏ ଖାଇବା କଥା କହୁଛନ୍ତି, ମାଛକୁ ନ ଖାଇଲେ ନରକରେ ପଡିବ।
ଏକା କେମିତି? ନର୍କରେ ପଡିବ,
ଆଉ ଜଣେ କହିଲେ ମାଛକୁ ଛୁଇଁଲେ ନରକରେ ପଡିବ।
ନର୍କରେ ପଡିବ।
ଏକା କେମିତି ହେଲା?
କେମିତି ହେଲା?
କେମିତି ହେଲା?
କହିଲେ ଇଏ ମାଛ କିଏ?
ଇଏ ମାଛକୁ ଦେଖ।
ନା ମାଛ ହଉଛନ୍ତି ମା ରଜରୁ ଛଅ ଜାତ, ମାଛ ନାମରେ ସେହି ମା ରଜରୁ ଛଅ।
ହେଉ ଖ୍ୟାତ।
ହେ ହେ କକେଇ
ବାପା
ସେ କିଏ?
କିଏ?
ମା ରଜ
ଟିକେ ଆଗରୁ କହିକି ହଉଛନ୍ତି ଷଢ ଐରୀ।
ହଇ।
ଇଏ ଷଢ ଐରୀ କି ଖା, ତାହେଲେ
ମାନେ ମାଛ ଖାଇବୁ
ଇଏକୁ ବିନାଶ କରିଦେଲେ ନର୍କରୁ ଉଦ୍ଧାର ହବ।
ଉଦ୍ଧାର ହେଇଯିବୁ,
ଆଉ ମାଛକୁ ଛୁଇଁଲେ, ଇଏ ଷଢ ଐରୀ କି ଛୁଇଁଲେ ନର୍କରେ ପଡିବ।
ଛୁଇଁଲେ ପାପ ପଡିବୁ ରେ ଧନ ତୁ।
ଦୁଇଟା ଯାକ ପଦର ଅର୍ଥ ହଉଛି ଏକା।
ଏକା ଏକା।
ଠିକ ଠିକ
ଆଜି ଆଜ୍ଞା ବସିଛନ୍ତି ଦ୍ୱାରକା କଟକରେ ଦୁଇ ଭାଇ।
ଆଜ୍ଞା।
ହଁ।
ବାସ୍,
ଜଣେ ହଉଛନ୍ତି ଆଜ୍ଞା ମାଧ୍ୟାକର୍ଷଣ ଶକ୍ତି
ଠିକ।
ହେ ହେ।
କୃଷ୍ଣ, କୃଷ୍ଣ ପରମ ବ୍ରହ୍ମ। ଆଜ୍ଞା
ହଁ।
କୃଷ୍ଣ
ଆକର୍ଷଣ ଦେଇତି କୃଷ୍ଣ, କୃଷ୍ଣ ହଉଛନ୍ତି ମାଧ୍ୟାକର୍ଷଣ ଶକ୍ତି।
କୃଷ୍ଣ, ଠିକ।
ଆଉ ଜଣେ ମହାକର୍ଷଣ।
କିଏ?
ଜଣେ ମାଧ୍ୟାକର୍ଷଣ ଆଉ ଜଣେ ମହାକର୍ଷଣ।
ବେଶ। ମହାକର୍ଷଣ କିଏ?
ମହାକର୍ଷଣ କିଏ? ନା ସେ ହଉଛନ୍ତି ବଳଧାରୀ ବଳ।
ଭାଇ ବଳରାମ।
ହଁ।
ଦି ଭାଇ, ଦି ଭାଇ।
ଆଜ୍ଞା, ଆପଣଙ୍କର ଭାଗବତ କହିଲେନି?
ହଁ, କଣ କହିଲେ ଭାଗବତରେ?
କହିଲେ ବଳ ରହିଲେ ଏହି ସମ ନାମ ହୋଇଲା। ବଳେ ରହିଲେ କେହି ସମ ନାମ ହୋଇଲା ବଳରାମ।
ହଁ। ବଳରାମ।
ଇଏ ବଳରାମ ହଉଛନ୍ତି ମହାକର୍ଷଣ
ହଁ।
ଭାରି।
ସଂକର୍ଷଣ।
ହଁ।
ଆଜ୍ଞା, ସଂକର୍ଷଣ ହେଲେ ମହାକର୍ଷଣ, କୃଷ୍ଣ ଆଜ୍ଞା କୃଷ୍ଣ ହେଲେ ମାଧ୍ୟାକର୍ଷଣ। ଆଜ୍ଞା, ମହାକର୍ଷଣ ଏବଂ ମାଧ୍ୟାକର୍ଷଣ ଶକ୍ତିର
ଇଏ ସମନ୍ୱୟ।
ଆଚ୍ଛା ଆଚ୍ଛା।
ଏକ ସ୍ଥାନରେ ମିଳିତ
ଠିକ ଠିକ।
ହେଲେ।
ବସିଛନ୍ତି ଦୁଇ ଭାଇ ଦ୍ୱାରିକା କଟକରେ।
ହଁ।
ହଁ,
ଭାଇ ଭାଇ ଭିତର କଥା ଚାଲିଛି ଆଜ୍ଞା, ଆଲୋଚନା ଦୁଇ ଭାଇଙ୍କ
ବେଶ। କଥୋପକଥନ ଭାଇ ଭାଇ।
ଠିକ ଆଜ୍ଞା, ଏତିକି ବେଳ କଥା।
କଣ ହେଲା?
କଣ ହେଲା?
ଗାୟକ ଶିରୋମଣି ନିରଞ୍ଜନ କର।
ଠିକ ଠିକ।
ଗୋଟାଏ ପଦ ଗାୟକ ଶିରୋମଣି ନିରଞ୍ଜନ କରଙ୍କର ପଦ, କାହିଁକି ନା ପୂର୍ବସୂରୀ ମାନଙ୍କୁ ମନରେ ପକେଇବା ଆମ୍ଭମାନଙ୍କର କର୍ତ୍ତବ୍ୟ।
ଆସୁ ଦିବ୍ୟ କର୍ତ୍ତବ୍ୟ ତା ନହେଲେ।
ଯଦି ପୂର୍ବସୂରୀ ମାନଙ୍କର ନାଁ ଆମେ ଟିକେ ମନରେ ନ ନବା, ସଭାରେ ନ କହିବା, ଆମେ ତାହେଲେ ତାଙ୍କର କି ଦାୟା?
ହଁ, ନାଇଁ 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 ନାଇଁ।